Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଲା ଅର୍ଥ ବିଭାଗରୁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର, ଯେଉଁଟାକି ଆପଣମାନଙ୍କର ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ବଦଳିଲା ଓଡ଼ିଶା ଗ୍ରସ୍ତ ଭତ୍ତା ନିୟମ। ତ କ'ଣ ନିୟମ ବଦଳିଛି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ରିଜୁଲେସନ୍ଟି ଚେଞ୍ଜ ହେଇଛି। ତ କ'ଣ ହେଇଛି ରିଜୁଲେସନ୍, ତା କ୍ଲାରିଫିକେସନ୍ କରିଛନ୍ତି ଆମର ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର୍ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ତେଣୁ କମ୍ପ୍ଲିଟ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସବୁ ପ୍ରକାରର ଅଥେଣ୍ଟିକ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଏବଂ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ ଆଉ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ଏବଂ ଅଲଗା ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିକି ଆମକୁ ଆହୁରି ମୋଟିଭେଟ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁଟାକି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଲେଟର୍, ଯେଉଁଟାକି ଆପଣମାନଙ୍କର Government of Odisha Finance Department ତରଫରୁ ଆସିଛି। 24/9/24ରେ ଆସିଛି ଲେଟର୍ଟି। ଲେଟର୍ ନମ୍ବର ମଧ୍ୟ ରହିଛି 27017। ଅଫିସ୍ ମେମୋରାଣ୍ଡମ୍ ରହିଛି, ଯେଉଁଟାକି ଆପଣଙ୍କର ସବଜେକ୍ଟ ଅଛି inter state air journey of state government officer and official tour clarification. ଯେଉଁ କ୍ଲାରିଫିକେସନ୍ଟା ଦିଆଯାଇଛି ଅଫିସିଆଲ ଟୁର୍ ପ୍ରୋଗ୍ରାମ୍ ପାଇଁ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ରହିଛି। ତ ଲେଖାଯାଏ ଦେଖନ୍ତୁ କି state government employee are as such entitled for official tour inside the state by rail or road. ତାପରେ ଦେଖନ୍ତୁ, ଲେଖାଯାଇଛି କି now in view of expanding interstate air connectivity, state government have been pleased to allow state government officer of a group A category level 12 and above to travel by air on official tour within the state of Odisha. ଯେଉଁଟାକି ଲେଖା ହେଇ ଦେଖନ୍ତୁ, OTA rule and amendment to this extent, this shall come in effect from date of issue. ଯେଉଁଟାକି ଇସ୍ୟୁ ହେଇଛି ଆପଣଙ୍କ 24/9ରେ। ତ ସେଇ ଦିନଟାରୁ ଦେଖନ୍ତୁ, ସମସ୍ତଙ୍କୁ କପି ଦିଆଯାଇଛି, ଯେଉଁଟାକି Principal Secretary, Governor, PS Chief Minister, ତାପରେ PS Finance Minister, PS Chief Secretary, ସବୁ ଡିପାର୍ଟମେଣ୍ଟକୁ ଏଠି ଲେଖିପାରୁଥିବେ। ସବ୍ କଲେକ୍ଟର, କଲେକ୍ଟର, RDC, ଯେତିକି ବିଭାଗ ରହିଛି ଆମର ଓଡ଼ିଶାରେ, ଯେତିକି ଡିପାର୍ଟମେଣ୍ଟ ରହିଛି, ସବୁ ଡିପାର୍ଟମେଣ୍ଟକୁ ଦିଆଯାଇଛି। ତା ମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଟର୍ଟି ରହିଛି, ମୁଁ ଆପଣଙ୍କୁ କହି ରଖିବି, ଯେଉଁଟାକି ଆପଣମାନଙ୍କର ସରକାରୀ ଗସ୍ତରେ ସରକାରୀ ଅଧିକାରୀମାନଙ୍କର ଅନ୍ତର୍ଯାତ୍ରା ଯାହା ବି ରହୁଛି, ବିମାନ ଯାତ୍ରା ସ୍ପଷ୍ଟୀକରଣ। ମାନେ ଯେଉଁମାନେ ଅର୍ଥ ବିଭାଗ ତରଫରୁ ଯେଉଁ ଲେଟର୍ଟି ରହିଛି 6743, ଯେଉଁଟାକି 14/3/24ରେ ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀମାନେ ରାଜ୍ୟ ଭିତରେ ରେଳ କିମ୍ବା ସଡ଼କ ଦ୍ୱାରା ସରକାରୀ ଭ୍ରମଣ କରିବାର ବ୍ୟବସ୍ଥା ରହିଅଛି। ତ ଆପଣମାନେ ଜାଣିଥିବେ, କୌଣସି ସରକାରୀ କାମରେ ଯଦି ଆପଣମାନେ ଯାଉଛନ୍ତି, ତ ଆପଣମାନେ ସଡ଼କରେ ଯାଆନ୍ତୁ କିମ୍ବା ରେଳରେ ଯାଆନ୍ତୁ, ଏଇ ଦୁଇଟା ମାଧ୍ୟମରେ ଆପଣମାନେ ଯାଇପାରିବେ। ବଟ୍ ବର୍ତ୍ତମାନ ଅନ୍ତଃ ରାଜ୍ୟ ବାୟୁ ସଂଯୋଗ ବିସ୍ତାରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ଗ୍ରୁପ୍ ଏ ବର୍ଗର, ଯେଉଁଟାକି ଗ୍ରୁପ୍ ଏ ମିନ୍ସ ଯେଉଁମାନଙ୍କର ଲେବୁଲ୍ 12 ରହୁଛି କିମ୍ବା ତା'ଠାରୁ ଉର୍ଦ୍ଧ୍ୱ ରହୁଛି, ସରକାରୀ ଅଧିକାରୀମାନଙ୍କୁ ଓଡ଼ିଶା ରାଜ୍ୟ ମଧ୍ୟରେ ସରକାରୀ ଗସ୍ତ ବିମାନ ଦ୍ୱାରା କରିପାରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତାହେଲେ ଯେଉଁମାନେ ବି ଗ୍ରୁପ୍ ଏ କର୍ମଚାରୀ କିମ୍ବା ଲେବୁଲ୍ 12 କିମ୍ବା ତା'ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନେ ବର୍ତ୍ତମାନ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ତ ଗଲେ ନିହାତି ଭାବରେ ବିମାନ ଆବଶ୍ୟକ ରହୁଛି, ବିମାନ ମଧ୍ୟ ଆଗରୁ ଯାଇପାରୁଥିଲେ। ବଟ୍ ଏବେ ରାଜ୍ୟ ଭିତରେ ଯଦି ସେମାନେ ଯାଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ବିମାନ ଯୋଗେ ସେମାନେ ମଧ୍ୟ ଯାତ୍ରା କରିପାରିବେ। ମନେକର ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱରରୁ ଆମର ଯେଉଁ ଜୟପୁର ଯିବେ, କିମ୍ବା ଭୁବନେଶ୍ୱରରୁ ଯଦି କେଉଁଠିକି ଯିବେ, କୋରାପୁଟ ଯିବେ, କିମ୍ବା ଭୁବନେଶ୍ୱରରୁ ଝାରସୁଗୁଡ଼ା ଯିବେ କିମ୍ବା ରାଉରକେଲା ଯିବେ, ତ ସେ ବିମାନ ମଧ୍ୟରେ ମଧ୍ୟ ଯାତ୍ରା କରିବାର ବ୍ୟବସ୍ଥା ସଂଶୋଧନ ନିୟମ ଅନୁସାରେ ରହିଛି। ଦେଖନ୍ତୁ, ଲେଖା ହେଇଛି କି ଅର୍ଥ ବିଭାଗର କାର୍ଯ୍ୟାଳୟ ସ୍ମାରକ ସଂଖ୍ୟା 6743, 14/3/24 ଏବଂ ଓଡ଼ିଶା ଗ୍ରସ୍ତ ଭତ୍ତା ନିୟମ ଏତଦ୍ୱାରା ଅନୁସାରେ ସଂଶୋଧିତ ହେଲା, ଏତଦ୍ ଅନୁସାରେ ସଂଶୋଧନ କରାଗଲା। ଏହା ପ୍ରକାଶିତ ତାରିଖରୁ କାର୍ଯ୍ୟକାରୀ ହେବ। ମାନେ ଆଜିକା ଡେଟ୍ରେ ଯେଉଁଟାକି ଆପଣଙ୍କ 24 ତାରିଖରୁ ଏଇଟା ପ୍ରକାଶିତ କରାଗଲା ଏବଂ ଏଇଟା କାର୍ଯ୍ୟକାରୀ ମଧ୍ୟ ହେବ। ତେଣୁ ନିହାତି ଭାବରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଗ୍ରୁପ୍ ଏ କିମ୍ବା ତା'ଠାରୁ ଉର୍ଦ୍ଧ୍ୱ, ଯେଉଁଟାକି ରହିଛି ସ୍ତର ଲେବୁଲ୍ ଯେଉଁଟାକି 12 କିମ୍ବା ତା'ଠାରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର କହିପାରିବା। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।